ରାଜ୍ୟରେ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବିଗତ 24 ଘଣ୍ଟାରେ ଇଏ ହେଉଛି ଚିତ୍ର, 6097 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6097ଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3446 ଏବଂ ଲୋକାଲ କେସ୍ ରହିଛି 2651। ଅନୁଗୁଳରୁ 295 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 392, ବରଗଡ଼ରୁ 107, ଭଦ୍ରକରୁ 246, ବଲାଙ୍ଗୀରରୁ 77, ବୌଦ୍ଧରୁ 130, କଟକରୁ 647, ଦେବଗଡ଼ରୁ 28, ଢେଙ୍କାନାଳରୁ 73, ଗଜପତିରୁ 48, ଗଞ୍ଜାମରୁ 45, ଜଗତସିଂହପୁର ଜିଲ୍ଲାରୁ 226, ଯାଜପୁରରୁ 434, ଝାରସୁଗୁଡ଼ାରୁ 41, କଳାହାଣ୍ଡିରୁ 77, କନ୍ଧମାଳରୁ 112, କେନ୍ଦ୍ରାପଡ଼ାରୁ 253 ଏବଂ କେନ୍ଦୁଝରରୁ 123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆଜି ରାଜ୍ୟରେ 6097 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଗତ 24 ଘଣ୍ଟାରେ ହେଉଛି ଚିତ୍ର, 6097 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 3446, ଲୋକାଲ କେସ୍ ରହିଛି 2651। ଅନୁଗୁଳ ଜିଲ୍ଲାରୁ 295, ବାଲେଶ୍ୱରରୁ 392, ବରଗଡ଼ରୁ 107, ଭଦ୍ରକରୁ 246, ବଲାଙ୍ଗୀରରୁ 77, ବୌଦ୍ଧରୁ 130, କଟକରୁ 647, ଦେବଗଡ଼ରୁ 28, ଢେଙ୍କାନାଳରୁ 73, ଗଜପତିରୁ 48, ଗଞ୍ଜାମରୁ 45, ଜଗତସିଂହପୁରରୁ 226, ଯାଜପୁରରୁ 434, ଝାରସୁଗୁଡ଼ାରୁ 41, କଳାହାଣ୍ଡିରୁ 77, କନ୍ଧମାଳରୁ 112, କେନ୍ଦ୍ରାପଡ଼ାରୁ 253, କେନ୍ଦୁଝର ଜିଲ୍ଲାରୁ 123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଇଏ ହେଉଛି ଆଜିର ଚିତ୍ର, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଧୀରେ ଧୀରେ ଟିପିଆର ମଧ୍ୟ କମିବାରେ ଲାଗିଛି, ଯାହା ବର୍ତ୍ତମାନ ରହିଛି 8.75% ଟିପିଆର ରହିଛି, ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍। ମୋଟ ଟେଷ୍ଟିଂର କଥା ଯଦି ଆମେ କହିବା, ତାହେଲେ ପାଖାପାଖି 69,638 ଟେଷ୍ଟିଂ କରାଯାଇଥିଲା ଏବଂ ଟିପିଆର ଯାହା ହସ୍ତଗତ ହୋଇଛି 8.75%।